ହେ ବିନୟ କହଇ ମଣ୍ଟୁ ଘାଟର ସର୍ଦ୍ଦାର। ହେ ପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ, ଏ କୈବର୍ତ୍ତ ତୁମ ପାଦ କଞ୍ଜଳରେ ଟିକେ ଆଶ୍ରୟ ନେବା ପାଇଁ ଚାହୁଁଛି ହରି। ତୁମେ ପୁରା ଅନାଥର ନାଥ, ତୁମେ ପୁରା ଦରିଦ୍ରର ଧନ। ହେ ହରି, ହେ ହରି, ହେ ହରି, ହେ ହରି, ହେ ହରି। କର୍ଣ୍ଣ ମୂଳୁ ମତେ କରିଲ ଜାତ। ନାମ ଦେଇଗଲ ଦାସ କୈବର୍ତ୍ତ। କର୍ଣ୍ଣ ମୂଳୁ ମତେ କରିଲ ଜାତ।
ହୀନ ମାରୁତି। ପାରି କର ମତେ ବେଣୀ ତରି। ହେ ବିଶ୍ୱନାଉରୀ କରନ୍ତୁ ପାରି। ବିଶ୍ୱନାଉରୀ କରନ୍ତୁ ପାରି। ହେ ପ୍ରଭୁ, ତୁମ୍ଭେ ପରା ପରମ, ତୁମେ ହିଁ କୃଷ୍ଣ, ତୁମେ ହିଁ ବଳରାମ, ରାମ ନୃସିଂହ। ତୁମେ ଲକ୍ଷେ ଯୋଜନରେ ଧ୍ୱଜ ଡାକ ଦେଲା ଚକ୍ର ପେଶି ନକ୍ର ନାଶିଥିଲ ହେ ଆପଣ। ଘର ମନେ ମୃଗୁଣୀକୁ ପଡ଼ିଥିଲା କଷଣ। ବ୍ରହ୍ମ ହେ ବ୍ରହ୍ମ, ତୁମେ ବିଶ୍ୱନାଉରୀ। ବ୍ରହ୍ମ ହେ ବ୍ରହ୍ମ, ତୁମେ ବିଶ୍ୱନାଉରୀ। ହେ କେ କହିପାରିବ, କେ କହିପାରିବ ଅନ୍ତ ତୁମରି? ବ୍ରହ୍ମ ହେ ବ୍ରହ୍ମ, ତୁମେ ବିଶ୍ୱନାଉରୀ। ତୁମେ ବିଶ୍ୱନାଉରୀ। କେ କହିପାରିବ, କେ କହିପାରିବ ଲୀଳା ତୁମରି? ବ୍ରହ୍ମ ହେ ବ୍ରହ୍ମ, ତୁମେ ନୀଳ ହରି। ବ୍ରହ୍ମ ହେ ବ୍ରହ୍ମ, ତୁମେ ବିଶ୍ୱନାଉରୀ। ଆରେ ଛିଡ଼ିଗଲା କି ଯଶ ପତାକା, କିରେ ଉଡୁ ଉଡୁ, କିରେ ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନିଷ୍ଠୁର ଚିତ, କିରେ ହେଲ କି ନିଷ୍ଠୁର ଚିତ, ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ, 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 ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବାବୁ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। କବି କି ଟିକେ ଆଣିବା, ସମୟ ତ ସ୍ୱଳ୍ପ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ହେ ବୋଲେ ହୀନ ବାଙ୍କା ଦାସ ବଳ ଭାଇରେ ନିବାସ।
ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ। ମଧୁବାବୁ କହିଲେ ପିତାମାତାଙ୍କର ସେବା କରିବାଟା ହଉଛି ଗୋଟେ ମାନବ ଧର୍ମର ଶ୍ରେଷ୍ଠତ୍ୱ। ପିତାମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। କରି ଆଶିଷ ସହାୟକ ସିନା ବିପତ୍ତି କରିବା ପାଇଁ। ଲାରେ ଲାରେ ଲା ଲା, ଲା ଲାରେ ଲା ଲା। ଆରେ ବାବୁ, ସେ ଜଗତ ଜନନୀ ମା ବାସେଳୀଙ୍କ ଚରଣାବିନ୍ଦରେ ନିଜକୁ ଆଶ୍ରିତ କରି ଭକ୍ତିପୂତ ଅର୍ଘ୍ୟକୁ ଅର୍ପଣ କରି ନିଜର ଗନ୍ତବ୍ୟ ପଥକୁ ଯିବା। ଆଚ୍ଛା, ସେ ପରା ମା, ତାର ମୋର ଭାବ ଯେ କେତେ ଅତୁଳନୀୟ ସେଟା କହିବା ବାକ୍ୟବଦ୍ଧ ନୁହଁ। ମନବ କଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଯେତିକି ଦୂର ବାସେଳି ମା ଠାରୁ ସେତିକି ଦୂର। ମନବ କଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଯେତିକି ଦୂର ବାସେଳି ମା ଠାରୁ ସେତିକି ଦୂର। ଏ ମୋ ହୃଦ ମନ୍ଦିରୁ ତୋ ଭାବରସ, ଯେତିକି ଦୂର ଯେତିକି ଦୂର ବାସେଳି ମା ଠାରୁ ସେତିକି ଦୂର। ବାସେଳି ମା ଠାରୁ ମୁଁ ସେତିକି ଦୂର। ଆରେ ବାବୁ, ଏ ସଂସାରଟା ହଉଛି ଗୋଟେ ମାୟାବୋଧର ପରିଚୟ। ଏ ସଂସାର ଭିତରେ ଆମେ ସମସ୍ତେ ଦିନେ ଦିନେ ମୃତ୍ୟୁକୁ ଗତି କରିବା। ଏ ଦୁନିଆ ଭିତରେ ଆମେ ଜଣେ ଜଣେ କୁଣିଆରେ ଧନ। ହଁ, ତେଣୁକରି ବାବା ବଳିଆ ଗୋଟେ ପଦ କଥା କହିଲେ, ହେ ଆମେ ସରବେ ଦିନିଆ, ହୋ ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଆମେ ସରବେ ଦିନିଆ, ହୋ ଆମେ ସରବେ ପରିଚୟ। ତାପରେ ଦର୍ଶକ ମାନଙ୍କର ଆଉ ଜନସଙ୍ଗମ କାହିଁ ନୃତ୍ୟପାତ ହଉନି, ମୋର କମିଗଲେଣି, ଶୀତ ବି ସହଜ ହେଉଛି। ସାରଙ୍କର ନିର୍ଦ୍ଦେଶକ ଅନୁକ୍ରମେ ନିଜର ଗନ୍ତବ୍ୟ ପଥକୁ ଯିବା। ଆଲୋ ମୋ ଘାଟ କୂଳରେ କିଏ? ଆରେ କିଛି ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି କି କର୍ଣ୍ଣପାତ ହଉନି। ଲୋ ମୋ ଘାଟରେ କିଏ? ଆଉ ଟିକେ ଦେଖି ଠୁକିଲୁ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। କିଲୋ ମୋ ଘାଟରେ କିଏ କିଏ?
ହ୍ୟାଲୋ, ଯୁରାଗାଡ଼ିଆ ସଖୀ, କଣ ପେଣ୍ଡା? ହ୍ୟାଲୋ।
କିଲୋ ନାଲିଆ ବୋ କୁଆଡେ କିଲୋ?
ସଖୀ।
ଖାଲି ତ ଗେରେ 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 ଆଉ। ଆରେ ଧନ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ବର୍ତ୍ତମାନ ଆଉ ଅତୀତ ସମୟର ଭବିଷ୍ୟତରେ ଯେଉଁମାନେ ଅଧିଷ୍ଠିତ ନାବିକମାନେ ଦଣ୍ଡ ସୁଆଙ୍ଗର ମେରୁଦଣ୍ଡକୁ ଟେକି ଧରିଛନ୍ତି, ତାଙ୍କର ନାମଗତରେ ଅର୍ଥ ଆସୁଥିବ, ଭାଷା ସଂଯୁକ୍ତ ଆସୁଥିବ, ଉତ୍ତର ମତ ଗୋପ ମାନେ ଦେବେ, ଯିଏ ବି ଡାକନ୍ତି। ହଉ କିଲୋ ମତେ ବିନୟ ଭାବରେ କିଏ କିଲୋ ହେ, କିଲୋ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି କିଲୋ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ପିଲା କେହି ତ ଦେଖା ଯାଉନାହାନ୍ତି, ଆଉ କିଛି କଣ ହବ ହେଲେ? କିଲୋ ହେ
ହ୍ୟାଲୋ, ଆରେ ଯୁରାଗାଡ଼ିଆ ସଖୀ, ହ୍ୟାଲୋ।
ଘାଟେ ଡାକୁଛି କିଲୋ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ଘାଟେ, କିଲୋ ନିର୍ମଳ ମନରେ ଘାଟେ ପିଲା ଜଗିଛି କିଲୋ ବିନୟ ଭାବରେ କିଏ? ଆରେ ଧନ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ନିର୍ଯାସ ଦେଲେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଇଏ ଜଣେ ଆଜ୍ଞା ଦକ୍ଷ ନାବିକରେ ଭୂମିଷ୍ଠିତ ମୋର ପୂଜ୍ୟ ଗୁରୁ ବିନୟ କୁମାର ବେହେରା। ତାପରେ ନିର୍ମଳ ମନରେ ଆଜ୍ଞା ମୁଁ ଘାଟ ଜଗୁଛି। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ, ସେ ଜଳ ହୃଦୟରୁ କାଢିବ, ଶରୀରେ ସିଞ୍ଚନ କରିବ। ଇଏ ବିନୟ ଆଉ ନିର୍ମଳ ଦୁଇ ଦକ୍ଷ ଗାୟକ ଗଲେ। କିଲୋ ଭାଗ୍ୟକୁ କରି ସାରଥି, କର୍ମ ହେଲାଣି ମୋରଥି, କର୍ମ ହେଲାଣି ମୋରଥି। ଭାଗ୍ୟକୁ କରି ସାରଥି, କର୍ମ ହେଲାଣି ମୋରଥି, କର୍ମ ହେଲାଣି ମୋରଥି। କିଲୋ ଉମେଶ୍ୱର ମେଷ ହେଲେ, କିଲୋ ଉମେଶ୍ୱର ମେଷ ହେଲେ, ନବ ଚାଲୁ କିଲୋ ବିନୟ ଭାବରେ। କିରେ ଆଉ କଣ ହେଲା ଜାଣିଛୁ? ମଣିଷ ଜୀବନରେ ଯେତେବେଳେ ଭାଗ୍ୟକୁ ଆଜ୍ଞା ଆଦରି କର୍ମ ସହିତ ଖାପ ଖୁଆଇ ଆମେ ଚଳିବା, ତାହେଲେ ଆମର ଭାଗ୍ୟ ଉଦୟ ହବ, ଭାଗ୍ୟକୁ ସାରଥି କରିପାରିବା। ଏ ଗଲେ ଭାଗୀରଥି। କିଲୋ ଭୟ ଭୟ ହଇଲେ, କିଲୋ ଭୟ ଭୟ ହଇଲେ, ନାବ ପେଲୁଛି କିଲୋ।
ଜାଣିଛୁ କିଲୋ କର୍ମ ହେଲାଣି ହରସ, ଘାଟ ଜଗିଛି ବିକାଶ, ଘାଟ ଜଗିଛି ଗିରିଶ। କର୍ମ ହେଲାଣି ଉଲ୍ଲାସ, ଘାଟ ଜଗିଛି ବିକାଶ, ଘାଟ ଜଗିଛି ଗିରିଶ। କିରେ ରଣିଆ ଆହ୍ଲାଦ ହେଲେ। ଏ ପାଞ୍ଚ ମନ 25 ପ୍ରକୃତିକୁ ଯେତେବେଳେ ବିବେକ ସଙ୍ଗରେ ଆଜ୍ଞା ଆମେ ବାନ୍ଧିଦେବା, ସେତେବେଳେ ଆହ୍ଲାଦ ଶକ୍ତି ଆମ ମନ ଭିତରେ ସୃଷ୍ଟି ହେବ, ଆମ ଶରୀରରେ ସୃଷ୍ଟି ହେବ। କିଲୋ ରଣିଆ ଆହ୍ଲାଦ ହେଲେ, କିଲୋ ରଣିଆ ଆହ୍ଲାଦ ହେଲେ, ଟିପି ଦଉଛି କିଲୋ ବିନୟ ଭାବରେ। କିଏ କହିଲା ଦୁଇ ଖଣ୍ଡ ଢିପ ଅଛି, ମଝିରେ ପାନି ଦିଶୁଛି, ମଝିରେ ଖାଲ ଦିଶୁଛି।
ଘର ଲାଗେ ଛାନିଆ, ପାର କରିବୁ ପାଉଣା ଧରିବୁ ମୂଲ ତରା ମୂଲ ତରା ମୂଲ ରେ। ଲେ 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 ବାଉଲା, ଲେ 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 ବାଉଲା, ଉଜାନି ଯମୁନା ହଇଲା କାଲା। ଲେ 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 ବାଉଲା, ଉଜାନି ଯମୁନା ହଇଲା କାଲା। ଲେ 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 ବାଉଲା।
ଆଗୋ ସଖୀ, ସହଜେ ତ ଯମୁନା ନଦୀ ବଢି ଯାଇଛି। ଆମେ କେତେ କଷ୍ଟରେ ନାଉରୀ ହରପକୁ ଡାକ ଦେଲେ
ହଲ ବୋଲ,
ଧୀବର ପଚାରୁଛି ଯେ ତମେ କେଉଁଠିକୁ ଯିବ, ତାକୁ ଭଲ ଭାବରେ ଆମେ ବତେଇ ଦବା ନା।
ହଲ ବୋଲ,
ସେ ଜାଣିପାରୁନି ବୋଧେ ଏ ଘାଟରେ ପ୍ରତ୍ୟେକ ଦିନ ପାର କରୁଥିଲା, ଆଜି ମୁଁ କିଏ ଆସିଛି ବୋଲି।
ହଲ ବୋଲ,
ତାକୁ ଭଲ ଭାବେ ବୁଝେଇ ଦେବାକୁ ପଡିବ।
ଖାଲି କଣ ବୁଝେଇଦବା?
ବୃଷଭାନୁ ଜେନା ରାଧିକା ରାଣୀ, ମୁଁ ଗୋପ ତରୁଣୀ, ସଙ୍ଗରେ ଆସିଛି ମୋ ସଖୀ ଘେନି, ମୁଁ ରାଧିକା ରାଣୀ। ବୃଷଭାନୁ ଜେମା ଗୋପ ତରୁଣୀ, ମୁଁ ରାଧିକା ରାଣୀ, ସଙ୍ଗରେ ଆସିଛି ମୋ ସଖୀ ଘେନି, ମୁଁ ରାଧିକା ରାଣୀ। ମାରୁଣି ଭାଇ ବଢିଛି ନଈ, ଡାକୁଛୁ ଆମ୍ଭେ ଗୋପର ଗାଈ। ନାଉରି ଭାଇ ବଢିଛି ନଈ, ଡାକୁଛୁ ଆମ୍ଭେ ଗୋପର ଗାଈ। ମଥୁରାକୁ ନେବୁ ସରଲ ଭୂଇଁ, ମୁଁ ରାଧିକା ରାଣୀ। ଏ ବୃଷଭାନୁ ଜେମା ମୁଁ ଗୋପାଲୁଣୀ, ମୁଁ ରାଧିକା ରାଣୀ। ଆଗ ସଖୀ, ତାକୁ ଏବେ ପରିଚୟ ଦବା।
ହଲ ବୋଲ,
ଶୁଣ ନାଉରୀ ଭାଇ, ଟିକେ ଭଲ ଭାବରେ ଶୁଣ। ଶୁଣ ତରାଇ ଗୋ,
ଶୁଭୁଛି?
ମୁହିଁ ଯିଏ ତୁହି ସିଏ,
ଖାଲି ମେଡିସିନ ନୁହଁ, ଇଏ ପେଟେଣ୍ଟ ମେଡିସିନ।
ଯାଉଛି ଆସୁଛି ଭେଟ ନଲୁଛି, ମୁହିଁ ସଙ୍ଗତରେ ଧରି ଘାଟରେ ଆସିଛି ମୁହିଁ।
ଶୁଭୁଛି।
ପାର କରିଦେବୁ ଏ ଯମୁନା ନଈ, ପାର କରିଦେବୁ ଏ ଯମୁନା ନଈ, ମଥୁରାକୁ ନେବୁ ଦହିଆ କରାଇ ଭାଇ। ତତେ ପରିଚୟ ଦେଲି କହି।
କରମଳାର ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଏ ଗୋପପୁରରୁ କାଳେ ମଥୁରା କଟକକୁ ଦଧି ଦୁଗ୍ଧ ବିକ୍ରୟ କରି ନେଉଛନ୍ତି। ଅଭିରାମ ପରମହଂସ କହିଲେ କଣ କି କହିବି କହଲ ମିତ, କି କହିବି କହଲ ମିତ, ହେ ନାରାୟଣ ମତେ, ହେ ନାରାୟଣ ମତେ ବାରି କହଲ ତ, କି କହିବି କହଲ ମିତ। ନାରାୟଣ ମତେ ବାରି କଲା ତ, କି କହିବି କହଲ ମିତ। ଭକତ ମାନଙ୍କ ଚିତ୍ତ ଚୋରି କଲା, ଭକତ ମାନଙ୍କ ଚିତ୍ତ ଚୋରି କଲା, ଚିତ୍ତ ଚୋରି କଲା। ଅନୁଭବୀ ସିନା ଜାଣେ ତା ହାତ, କି କହିବି କହଲ ମିତ। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଦେହେ ନାରାୟଣ ଛାପା ଦିଅ ମୋର, ଦେହେ ନାରାୟଣ ଛାପା ଦିଅ ମୋର। ଏ ଅନ୍ଧର ଲଉଡ଼ି ପ୍ରାଣ ସଙ୍ଗାତ, କି କହିବି କହଲ ମିତ। ଆରେ ବାବୁ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନାରାୟଣ ଭକ୍ତ ଯେଠାରେ, ମୋର ସବ ପତ ସେଠାରେ। ଏମାନେ ଭଗବାନଙ୍କର ଆନୁଷାଙ୍ଗିକ ଲୋକ, ଏକା କ୍ଲାସମେଟ, ଏକା ଇୟର୍ସ, ଏକା ବ୍ୟାଚ, ସବୁ କିଛି ଆଙ୍କ ଠାରେ ପରିପୂର୍ଣ୍ଣ ଭାବରେ ଅଛି। କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେବକ ରନ୍ଧ ପାର କରି ହେଳେ ତରିଲେ ବ୍ରଜନାରୀ। ବ୍ରଜନାରୀ ମାନେ କେବଳ ସାନ୍ନିଧ୍ୟ ଲାଭ ପାଇଛନ୍ତି। ତେଣୁକରି ନାରାୟଣଙ୍କର ଛାପା ମତେ ଟିକେ ଦେଖେଇଦେଲେ ମୁଁ ଜାଣିବି ତମେ ଗୋପପୁରରୁ ଆସିଛ ବୋଲି। ଅଭିରାମ ପରମହଂସ କହିଲେ ନା, ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଦେହେ ମୋର ନାରାୟଣ ଛାପା ଦିଅ, ଅନ୍ଧର ଲଉଡ଼ି ଦୁଃଖୀ ସଙ୍ଗାତ।
ଆଉ ଘାଟର ଆସିଆ ମତେ ସାରି ଦେଲା ସଖୀ ସାରି ଦେଲା। ମୁଁ ଜାଣି ହେ ଯମୁନା ଏ ରାଧା ଜାଣିଥିଲି, ରାଧା ଭୂମିକା କେତେ ଶାଳୀନତା।
ନା ନା, ହଁ।
ମୈତ୍ରୀ, ଇଏ ଆଲବମ ରାଧା ଗାଉଛୁ ଯାହା ଗାଉଛୁ।
ନିଜ କଥା ନିଜେ କର, ତା କଥା
ମୈତ୍ରୀ, କିଛି ଶିକ୍ଷା ଦୀକ୍ଷା କର। ମୁକୁଟ ଭାରିଟା କେମିତି ନାଗୁଛି ଦେଖିବ। ଆଉ ଖାଲି ଏମିତି କଲେ ହବ କି? ଖାଲି ଟିକେ ପେଚାଇ ଦେ, ପେଚାଇ ଦେ, ପେଚାଇ ଦେ।
ଆଜ୍ଞା, ମୋ କଥାକୁ ଲକ୍ଷ୍ୟ ଦିଅନ୍ତୁ। ମୁଁ ପ୍ରଥମରୁ ଯୁକ୍ତି ରଖିଥିଲି, ମଣ୍ଟୁ ବାବୁ ଠିକ ଲାଇନରେ ଯାଇଛନ୍ତି। ମୋ କହିବା କଥା ମୁଁ ପ୍ରଥମରୁ କହିଥିଲି ଯେ ଶୁଣ ତରାଇରେ ନୁହେଁ ଯିଏ ତୁହେ ସିଏ। ତେଣୁ ଏ କଥା ଉପରେ ସେ ଆଲୋଚନା କରିନାହାନ୍ତି, ସେ ଯାହା କରନ୍ତୁ। ତେଣୁ ଧୀବର କହିଛନ୍ତି ଯେ ତମେ ହେଉଛ ନାରାୟଣଙ୍କର ଭକ୍ତ, ତାଙ୍କ ସାନ୍ନିଧ୍ୟ ଲାଭ କରିଛ। ତେଣୁ ତମେ ଯଦି ଭଗବାନଙ୍କର ଭକ୍ତ, ତମେ ଭଗବାନଙ୍କର ସତ୍ତା ଟିକେ ତମେ ଦେଖାଅ। ତେଣୁ ନିଶ୍ଚିତ ଭାବରେ ମୁଁ ଦେଖେଇବି ଆଜ୍ଞା। ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିମୟୀ ସଚିତ ଆନନ୍ଦ। ତେଣୁ ସତ୍ୟ ଚିତ୍ତ ଆନନ୍ଦ ଆକୁ ଅର୍ଥ ନିଶ୍ଚିତ କରିବି।
ଇଆଡ଼େ ଭାଇ, ତମେ ମତେ ବୁଝିପାରିଲନି।
ହଁ,
ଅଭିରାମ ପରମହଂସ ଯୋଉ ଲେଖା, ଛାପା ଶବ୍ଦର ଅର୍ଥ କଣ? ଛାପା ମାନେ ତମେ ଛାପାଟା କଣ ଟିକେ ମତେ ଜଣାଇଲେ ମୁଁ ଜାଣିବି ତମେ ବୁଝିପାରିଲ?
ମୁଁ ବୁଝିଛି ହେଲା ସତ୍ତା ଛାପା ତା କାରଣ କଣ ଏବଂ କି ଭଳିଆ। ତେଣୁ ରାଧା ଆହ୍ଲାଦିନୀ ଶକ୍ତିମୟୀ ସଚିତ ଆନନ୍ଦ ଉପରେ ଆଧାରିତ, ଯାହାକି କୃପାମୟୀ ବା ସତ୍ୟ ସନାତନୀ ରାଧା, ଆରାଧନା ଇତି ରାଧା। ରାଧା ନାମେ ପ୍ରିୟ ସଦା ସୁଧା ସର୍ବଦା ରେ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା।
ଆଜ୍ଞା, ରାଧା ନାମରେ ଏମିତି ରସ ରହିଛି, ଯେଉଁଠି ରାଧା ଅଛନ୍ତି ସେଇଠି କୃଷ୍ଣ ଅଛନ୍ତି। ଆମର ବାଇଆ ଭିତରେ ବାଇଆ ବାବା କହିଛନ୍ତି, ଆଉ ରାଧା ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ରାଧା ପାଖରେ। ରାଧା କୃଷ୍ଣ ଲୀଳା ଲାଗିଛି ସର୍ବ ଘଟ ଘଟରେ। ଆଉ ଛାପାକୁ ଯେବେ ତୁ ଦେଖିବୁ ଧୀବର, ଜ୍ଞାନ ନେତ୍ର ଦରକାର। ଛାପାକୁ ଯେବେ ତୁ ଦେଖିବୁ ଧୀବର, ଜ୍ଞାନ ନେତ୍ର ଦରକାର। ଆଜ୍ଞା, ଜ୍ଞାନ କରିବା ପାଇଁ ପୁଣି କଣ ରହିଛି? ମନ କହୁଛି ରେ ସତଗୁରୁ ଚରଣ ସେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଦେବ, ସଦଗୁରୁ ଚରଣ ସେବ। ଗୁରୁ ମାତା ଗୁରୁ ପିତା ଗୁରୁ ତ ଇଷ୍ଟ ଦେବତା, ଗୁରୁ ସେବା କରିଥିଲେ ନିଶ୍ଚୟ ତୋର ମୁଖ୍ୟ ହେବ ସଦଗୁରୁ ଚରଣ ସେବ। ଆଉ ଯଦି ମୋହଠାରେ ଛାପାକୁ ଦେଖିବ, ଜ୍ଞାନ ନେତ୍ର ଖୋଲ ତୋର।
ଆଲୋ ବୋଉ, ତା ଆଖିରେ ଫୁଲା ପଡିଥିଲା, ଦେଖି ପାରୁନି ଏଟା।
ଆଉ ଜ୍ଞାନ ନେତ୍ର ଦେଖିବା ପାଇଁ ଧୀବର ସେବ ସଦା ଗୁରୁ ତୋର ଆଗ ନାହୁରି ଭାଇ।
ଲେ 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 ପୁଦିନା, ଲେ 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 ପୁଦିନା।
ଆତ୍ମା ଉତ୍ତର ଦେବୀ ଦେଖାଇ ଆଗ ତରାଇ ଭାଇ।
ଆଜ୍ଞା ଲକ୍ଷ୍ୟ କରିବେ, ନାରାୟଣ ଛାପାଟା ଆଜ୍ଞା ଗୋଟେ ସ୍ୱତନ୍ତ୍ରତ। ଯେମିତି ଓଡ଼ିଶା ପ୍ରଦେଶର ଗୋଟେ ମାନଚିତ୍ର ଅଛି, ଭାରତ ଦେଶର ଆଜ୍ଞା ଗୋଟେ ମାନଚିତ୍ର ଅଛି, ତ୍ରିରଙ୍ଗା ପତାକା ସେଇଭଳିଆ ସଂକେତ ଅଛି, କେଉଁ ରଙ୍ଗର ଅଛି, ସେଇଭଳିଆ ଗୋପପୁରର ଗୋଟେ ନାରାୟଣ ଛାପା ଗୋଟେ ଟିକସ ଅଛି। ସେଟା ଦେଖେଇଦେଲେ ମୁଁ ଜାଣିବି ତମେ ଗୋପପୁରରୁ। ସେ ନାରାୟଣ ଛାପା ହେଲା କଥା। ଇଏ ଥିଲା ମୋର ପ୍ରଶ୍ନ। ତାଙ୍କ ପ୍ରଶ୍ନର ସେ ଯୋଉ ଉତ୍ତର ଦେଲେ, ସେଇ ଭିତରେ ଆମେ ପ୍ରତିଯୁକ୍ତି କରିବା। ଭଲ କଥା କହିଲେ, ମନ କହୁଛି ରେ ସଦଗୁରୁ ଚରଣ ସେବ। ଗୁରୁ ସେବା ନ କଲେ ଆଜ୍ଞା ଜ୍ଞାନ ଉଦୟ ହବନି, ଜ୍ଞାନ ଚକ୍ଷୁ ଉଦୟ ହବନି। ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନ ଜେନ ଶଳାକୟା ଚକ୍ଷୁ ମିଳିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ କହୁଥିଲେ ସଦଗୁରୁ, କିନ୍ତୁ ଜଗନ୍ନାଥ ଦାସ ଭାଗବତର କଥା କହିଲେ, ସଦଗୁରୁକୁ ବିଶ୍ୱାସ କରିବନି। କେମିତି ବିଶ୍ୱାସ କରିବନି? ଏ ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ, କୋଟି ଗୁଣରୁ ବର୍ଜିତ ରୁଟି ରୂପରୁ ଅତୀତ। ହଉ, ତମ ଛାପା ଦେଖିବା ପାଇଁ ମୋର ଜ୍ଞାନ ଚକ୍ଷୁକୁ ଉଦୟ କରିବା ପାଇଁ ହବ। ଜ୍ଞାନ ଚକ୍ଷୁଟା ଉଦୟ କରିହବ କେମିତି? କରିହଉନି। କହିଲେ ଗୋଟେ ଅଙ୍ଗରେ ରାଧା, ଗୋଟେ ଅଙ୍ଗରେ କୃଷ୍ଣ। ଅଭିରାମ ପରମହଂସ ପୁଣି କଣ କହିଲେ? କେବେ ଧରି ହଉଛି ନା ଧରି ହବନି, ଜାଣି ହବନି।
କର୍ମ ବେଳେ ଆଜ୍ଞା କେତେ ରନ୍ଧ୍ରରେ ପବନ ଗତି କରିବ, ସଙ୍ଗମ ବେଳେ କେତେ ରନ୍ଧ୍ରରେ ପବନ ଗତି କରିବ? ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ, ଆରେ ହଟ ହଟ କରି ବାର ଗୁଣ ବହୁ, ଆଜ୍ଞା ହଟ ହଟ କରି ବାର ଗୁଣ ବହୁ, ଦିନେ ନ ହୋଇଲୁ ବସ, ହଟ ହଟକେ କରିଚୁ ବାସ। ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ।
ଆଜ୍ଞା ନାଉରୀ କହିଲେ ଯେ ଜ୍ଞାନ ନେତ୍ର ମୋର ଖୋଲିବା ପାଇଁ ହେଲେ ତେଣୁ ଯାଉଛି ଆସୁଛି ଯୋଉ ବାର ପବନ, ସେ ଯେତେବେଳେ 49 ପବନରେ ଗତି କରି ଉର୍ଦ୍ଧ୍ୱକୁ ଯେତେବେଳେ ଗତି କରେ ସେତେବେଳେ ପ୍ରାଣବାୟୁ ଚାଲିଯାଏ। ତେଣୁ ମୁଁ ଯଦି ଜ୍ଞାନ ନେତ୍ରରେ ଚାହିଁବି ତାହେଲେ କେମିତି ଭାବରେ ଚାହିଁବି, କେତେ ପବନରେ ଗତି କରିବି? ତେଣୁ ତା ପୂର୍ବରୁ କହିଲେ କଣ ନା ଗୁରୁ କଥା ମୁଁ ମଧ୍ୟ ଟିକେ କହିବି, କାହିଁକି ନା ତା ପୂର୍ବରୁ ପୁଣି କହିଲେ କଣ ନା ମୁଁ କହିଥିଲି ଭଗବାନଙ୍କର ଛବିଟାକୁ ଟିକେ ଦୃଶ୍ୟମାନ କରିବା ପାଇଁ। ତେଣୁ ମୁଁ ଆଜ୍ଞା ନିଶ୍ଚିତ ଭାବରେ ପଦ ପଦ ଦେଇ ଗତି କରୁଛି, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଶରୀର ଗତି ଦେହ କହି ନାରାୟଣ ଯେ ବସିଥାଇ।
ଅଟେ ସେହି ନାସିକା କଥା ଶୁଣ ତୁହି, ଗଦାଟି ତହିଁ ସେ ବୋଲାଇ। ଚକ୍ଷୁ ବଟିକ ବଧି ପର ପଦ୍ମ ବୋଲି ପ୍ରମାଣ ତାର। ବ୍ରହ୍ମ ପୁରୁଷ ଅଛି ରହି ଅନାଦି ବ୍ରହ୍ମ ସେ ବୋଲାଇ। ତେଣୁ ଆଜ୍ଞା ଆମେ ଯଦି ପ୍ରକୃତରେ ଦେଖିବା ଯେ ଭଗବାନଙ୍କର ପ୍ରତିଛବି କହିଲେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା ପାଇଁ ହେଲେ ଆଜ୍ଞା ତତ୍ତ୍ୱଜ୍ଞାନରେ ଆମେ ଜାଣିବା ଆମର ଯୋଉ ପାଟି ଆଜ୍ଞା, ପାଟିଟିକି ଆମେ ଶଙ୍ଖରେ ପ୍ରମାଣ କରିବା, କର୍ଣ୍ଣଟିକୁ ଆଜ୍ଞା ଆମେ ଚକ୍ରରେ ପ୍ରମାଣ କରିବା, ନାସାଟିକି ଗଦାରେ ପ୍ରମାଣ କରିବା ଏବଂ ନେତ୍ରଟିକି ପଦ୍ମରେ ପ୍ରମାଣ କରିବା। ଶଙ୍ଖ ଚକ୍ର ଗଦା ମୂର୍ତ୍ତି ଚତୁର୍ଭୁଜ ଧାରୀ ନିଜେ ପରମ ବ୍ରହ୍ମ ପୁରୁଷ। ତେଣୁ କେଉଁଠାରେ ଅବସ୍ଥାନ କରିଛନ୍ତି ନା ଆମର ଯେଉଁ ତାଳୁକା ଚକ୍ର ଅଛି, ତାଳୁକା ଚକ୍ର ମଧ୍ୟରେ ସହସ୍ର ଦଳ ମଧ୍ୟରେ ଯେଉଁ ଆଜ୍ଞା ବଙ୍କୁନାଳ ଅଛି, ତା ମଧ୍ୟରେ ଯେଉଁ ହ୍ରଦ ରହିଛି, ପଦ୍ମ ସିଂହାସନ ରହିଛି, ସେଇଠାରେ ଆଜ୍ଞା ପରମ ବ୍ରହ୍ମ ନାରାୟଣ ଅନନ୍ତ ଶଯ୍ୟାରେ ଆଜ୍ଞା ଶୟନ କରିଛନ୍ତି। ଆଜ୍ଞା ମୁଁ ଯାଉଛି, ତାପରେ ସେ ଯେଉଁ କଥାକୁ କହିଛନ୍ତି ଯେ ନାଇଁ ଆଜ୍ଞା ସରିନି, ମୁଁ ନାଇଁ ନାଇଁ ସାର୍ ଟିକେ ରହିଲା କଥାଟା। ସେ ଯୋଉ କହିଛନ୍ତି ଯେ କେତେ ପବନରେ ଗଲେ କେମିତି ଗୁରୁକୁ ମୁଁ ଡାକିବି, ତେଣୁ ଆଜ୍ଞା ଆମେ ଜାଣି ଟିକେ
ଆଜ୍ଞା ବନ୍ଦ, ସେଇଥିପାଇଁ ତାଙ୍କୁ ରୋକୁଛି। କହିଲ।
ହଁ ନାଇଁ କହୁଛେ ଗୋଟିଏ ପଦରେ ମୁଁ ସାରି ଦଉଛି, କାହିଁକି ନା ପ୍ରାଣ ସଜନୀରେ
ଏ ସଜନୀ
ଆଗ ସଖୀ ଯଦି ବାଟ ଦେଖିଥାଏ ତାହେଲେ ସଳଖ ବାଟରେ ଯାଏ, ନହେଲେ କଣ ହୁଏ ଜାଣିଛ?
ହଲୋ ହଲୋ, କଣ ହୁଏ?
ଆରେ କହିବାକୁ ଲାଗେ ଲାଜ,
ଏ ମତେ ଲାଜ ଲାଗୁଥିଲା, ମୁଁ କହିବି ନାହିଁ।
ଆଉ ଆଖୁ ବାଡି ମଧ୍ୟେ ଭାଲୁ ପଶିଅଛି,
ଏ ପୁଅ କେଞ୍ଜି ହେଇକି ରଖିକି କହିଲ।
ଆଉ ଗୁଡ଼ ଖାଇବାକୁ ଆଗ ପ୍ରାଣ ସଜନୀରେ କହିଲେ ଲାଗୁଛି ଲାଜ, ପ୍ରାଣ ସଜନୀରେ କହିଲେ ଲାଗୁଛି ଲାଜ। ଶୁଣ ତୁ ଧୀବର ଦେଇ ମନ ତୋର କହୁଛି ମୁହିଁ ବୁଝାଇ, ଦଶ ଇନ୍ଦ୍ରିୟକୁ ନିବାରିଣ ତୁହି ଭକ୍ତି ଅନ୍ତରେ ଦେଖଇ, ଉଷ୍ଣଦନ୍ତ ପାଟି ନ ଲାଗିବ ତହିଁ ଶୁଣ ଗୋ ଧୀବର ଭାଇ। କାମ କ୍ରୋଧ ଲୋଭ ମାୟାକୁ ବର୍ଜନ କରିବୁ ତୋହର ଦେହି, ଆତ୍ମାରେ ଆତ୍ମାକୁ ଗୁଣନ କରିଲେ, ଆତ୍ମାକୁ ଆତ୍ମାରେ ଗୁଣନ କରିଲେ ପାଇବୁ ପ୍ରଭୁଙ୍କ ପାଦ। ପ୍ରାଣ ସଜନୀରେ କହିବାକୁ ଲାଗେ ଲାଜ, ଆଉ ଆଖୁ ବାଡ଼ି ମଧ୍ୟେ ଭାଲୁ ବସିଅଛି, ଗୁଡ଼ ଖାଇବାକୁ ଆଗ ପ୍ରାଣ ସଜନୀରେ କହିଲେ ଲାଗଇ ଲାଜ। ତେଣୁ ଆଜ୍ଞା ଆଖୁ ବାଡ଼ିରେ ଯଦି ଭାଲୁ ପଶେ, ସେ ଜାଣିଛି କି ଆଖୁଟା କଟା ହବ, ରନ୍ଧା ହବ, ପେଡା ହବ, ତାପରେ ଯାଇ ଗୁଡ ହବ। ତେଣୁ ସେ ଭାଲୁ ଭାବେ ମୁଁ ଗୁଡ ଖାଇବି। ତେଣୁ ସେମିତି ଯଦି ମୂଢ ମନ ଭଗବାନଙ୍କୁ ପାଇବା ପାଇଁ ବାଟ ନ ଜାଣି ଅବାଟରେ ଯିବ, କେବେ ପାଇପାରିବନି। ତେଣୁ ଆମର ଯୋଉ ଦଶ ଇନ୍ଦ୍ରିୟ ଅଛି ତାକୁ ଆଜ୍ଞା ନିରୋଧ କରିବ, ନିବାରଣ କରିବ, ଜିହକୁ ସଂଯତ କରିବ। ଆମର ଯୋଉ ଅଛି କାମ କ୍ରୋଧ ଲୋଭ ମାୟା ତାକୁ ବର୍ଜନ କରିବ, ଉଷ୍ଠଦନ୍ତ ଲାଗିବନି। ତେଣୁ ହୃଦୟ ମଧ୍ୟରେ ଶୂନ୍ୟ ପୁରୁଷକୁ ଡାକିବ, ତେବେ ଯାଇ ପାଇବ।
ହ୍ୟାଲୋ।
ଲୁକେଇ ପଶି ସଖୀ।
ଲକେଇପଶି ସଖୀ।